ଅନୁଗୋଳ ଜିଲ୍ଲାରେ ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବନ୍ତଳ ଅଞ୍ଚଳରେ 8-9 ମାସ ହେବ ହାତୀ ଗାଁ ଛାଡ଼ି ଯାଉନାହାନ୍ତି। ଗତ କିଛିଦିନ ଧରି ଧାନ ଫସଲ ନଷ୍ଟ କରିଥିବା ବେଳେ ହାତୀ ଆକ୍ରମଣରେ ଜାନୁଆରୀ ମାସରେ 5 ଜଣ ଲୋକମାନଙ୍କୁ ମାରିସାରିଲାଣି। ତେଣୁ ହାତୀ ଭୟ ଦୂର ହୋଇନଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆସି ଭେରୁବଣିଆ ଗ୍ରାମର ସୁଧାକର ଜେନା, ରଞ୍ଜନ ଜେନା, ବଳରାମ ଜେନା, ବିଦ୍ୟାଧର ଜେନା, ଦିଲୀପ ଜେନା, ପ୍ରଶାନ୍ତ ଜେନା, ସନ୍ତୋଷ ଜେନା, ଅଞ୍ଜନା ଜେନା, ଉପମା ଜେନା, ପ୍ରତାପ କୁମାର ସାହୁ, ଦୋଳ ସାହୁ, ବସନ୍ତ ସାହୁ, କାଳିଆ ସାହୁ, ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ପ୍ରାୟ 10-12 ଏକର କୋଳଥ, ଆଳୁ, କଖାରୁ, ସୋରିଷ, କୋବି, ଟମାଟୋ, ବାଇଗଣ ଫସଲ ନଷ୍ଟ କରିଦେଇଥିବାରୁ ହାତୀ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଭେରୁବଣିଆ ଗ୍ରାମବାସୀ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ତାଙ୍କର ସୁନ୍ଦର ସବୁଜ ଫସଲ ସବୁ ମାଟିରେ ମିଶିଯିବା ସହିତ ଚିନ୍ତାରେ ଅଛନ୍ତି। ଯେଉଁଠି ପନିପରିବା 10,000 ବିକିବା କଥା, ହାତୀ ନଷ୍ଟ କଲେ 500 କି 100 ମିଳୁଥିବା ଚାଷୀମାନେ କହିଛନ୍ତି।
ଦିଲୀପ କୁମାର ଜେନା, ଭେରବଣିଆ। ହାତୀ ଗତ 14 ତାରିଖ ରାତି 8ଟା ବେଳକୁ ଆସିକିନା 20-30 ପଟ ହାତୀ ଆସିଲେ। ସେମାନେ ବାଡ଼ି ବଗିଚାରେ ଯେତେ ପନିପରିବା ହେଇଥିଲା, କଖାରୁଠୁ ଆରମ୍ଭ କରିକିନା ବାଦାମ ଫାଦମ, ଟମାଟୋ, ଆଳୁ, ପ୍ରତ୍ୟେକ ଜିନିଷ ପୁରା ଉତ୍ପାତ କରିନା ନଷ୍ଟ କରିଦେଇଛନ୍ତି। ତାର ବାଡ଼ ବି ଭାଙ୍ଗି ଦେଇଛନ୍ତି। ଲୋକମାନଙ୍କର ଧାନ କିଆରି ଯାହା ତ ଖାଇଲେ ଖାଇଲେ। ଏଇଭଳି 8 ମାସ ହେଲାଣି ପୁରା ଆସିନା ଉତ୍ପାତ କରୁଛନ୍ତି। ତେଣୁ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଆସିବା ସତ୍ତ୍ୱେ ବି ସେମାନେ କିଛି ଆମଣିକି ସୋଲାର ଦେବା ନା କ'ଣ ଦେବା କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ କେମିତି ପିଲା ଛୁଆ ବି ପାଠ ସ୍କୁଲକୁ ପଢ଼ି ଯାଇପାରୁନାହାନ୍ତି, କେମିତି ଆମେ ସୁରକ୍ଷିତ ରହିବୁ ସେ ବିଷୟରେ ଆମେ ସରକାରଙ୍କୁ ଜଣାଉଛୁ।
ଶ୍ରୀବତ୍ସ କୁମାର ଜେନା, ଭେରବଣିଆ। ହାତୀ କାଲି ଆସିଥିଲେ, ଯେଉଁ ପାହାଡ଼ରେ ଥିଲେ। ପାହାଡ଼ ଥିଲା ପରେ ଫେରେ ଫରେଷ୍ଟ ବାଲା ଆସିଥିଲେ। ଫରେଷ୍ଟ ବାଲା ଯେଉଁ ବାଣ ଫୁଟିଲେ, ପୁଣି ଯାଇଥିଲେ ଆଡ଼େ, ରିଟର୍ଣ୍ଣ କଲେ ଇଆଡ଼େ। ଆସିଲା ପରେ ଆମେ ଯେଉଁ ଫରେଷ୍ଟ ବାଲା ସହିତ ଥିଲୁ, ଆମେ ବି ଘରକୁ ଆସିଲୁ। ତାପରେ ହାତୀ ପୁଣି ରିଟର୍ଣ୍ଣ କଲେ ଆଦିହାରୁ। ଆଦିହାରୁ ଯେଉଁ ଆସିଲେ ପରେ ଯେଉଁ ଯେତେ ପନିପରିବା ଥିଲା, କଖାରୁ, ଆଳୁ, ଯେଉଁ ବାଦାମ, ଯେତେ ଫସଲ ହେଇଥିଲା ସବୁ ଉଜାଡ଼ିକିନା ନଷ୍ଟ କରିନା ଯାଇଛନ୍ତି। ଆଉ ଫରେଷ୍ଟ ବାଲା ଆସିଲା ପରେ ସେ ହାତୀ ନଷ୍ଟ କରିସାରିଲା ପରେ ଜାନା ଆସୁଛନ୍ତି। ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଏହାର କେମିତି ପଦକ୍ଷେପ ନେଲେ ଆମେ କେମିତି ଯେଉଁ ଉପକୃତ ହେବୁ।
ପ୍ରତାପ କୁମାର ସାହୁ, ଭେରବଣିଆ। ଆଜ୍ଞା, ହାତୀ ତ 8 ମାସ ହେଲାଣି ପ୍ରାୟ ଆସିକି ଗାଁରେ ଉତ୍ପାତ ହେଉଛନ୍ତି। ବହୁତ ଧାନଠୁ ନେଇ ପନିପରିବାଠୁ ନେଇ ସବୁ ବହୁତ ନଷ୍ଟ କରୁଛନ୍ତି। କିନ୍ତୁ ଏବେ ଏଇ କାଲି ରାତିରେ ଆସିଥିଲେ ହାତୀ, ବନ ବିଭାଗ ବି ତାଙ୍କ ପଛରେ ଥିଲା। କିନ୍ତୁ କାଲି ସବୁ ଯାକ ଗାଁର ଯେତେ ପନିପରିବା ଟୋଟାଲ ଏଣ୍ଟାର ଥିଲା, ଘର ଦ୍ୱାର ବି ଲୋକମାନଙ୍କର କିଛି କ୍ଷତି କରିଛନ୍ତି। ବନ ବିଭାଗ ଥାଇକିରି ବି କିଛି ମାନେ କରିପାରିଲାନି। ଆମେ ବନ ବିଭାଗକୁ ବାରମ୍ବାର ଜଣେଇଲା ପରେ ବି ସେ ଆମର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ସେ ପ୍ରାୟ 8 ମାସ ହେଲାଣି ହାତୀ କଣ୍ଟିନ୍ୟୁ ରହୁଛନ୍ତି। କ୍ଷତିପୂରଣ ଯାହା ମିଳୁଛି 200-500 ଟଙ୍କା ମିଳୁଛି, ସେଇଥିରେ ଆମେ ପରିବାର ପୋଷିପାରିବୁ କି? ଯେଉଁଠୁ ଆମେ ପନିପରିବାଟା ଆଜି କରିକିରି ଏଇ ପରିବାର ହିଁ ଭେରବଣିଆ ଲୋକ ଆଜି ଚଳୁଛନ୍ତି। କିନ୍ତୁ ବନ ବିଭାଗ ଆଇଲେ ଯେଉଁ ଏକରେ କି ଗୁଣ୍ଠେ କି 5 ଗୁଣ୍ଠର 2 ଟଙ୍କା କି 5 ଟଙ୍କା ଦେଉଛି, ସେଇଥିରେ ଆମେ ପରିବାର ପୋଷି ପାରିବୁ କି? ବନ ବିଭାଗ ଅବହେଳା ତ କରୁଛି। ଆମେ ତାକୁ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ସେ ଅବହେଳା କରୁଛି, କିଛି ପଦକ୍ଷେପ ନେଉନି। ସେ କହୁଛନ୍ତି କି ଆମେ ଆସିଲେ କ'ଣ କରିବୁ, ଆମେ ଖାଲି ଘଉଡ଼େଇ ପାରିବୁ, ଆଉ କିଛି କରିପାରିବୁନି।
ସୁମିତ୍ରା ଜେନା, ଭେରୁବଣିଆ। ହାତୀ ଆଜି ରାତି ଆସିକିନି ଆଳୁ, କଖାରୁ ସବୁ ଯାହା କିଛି ଲାଗେ ସବୁ ଖାଇ ଖୁଆ ଦେଇଛି, ଆଉ କିଛି ନାହିଁ ଆଉ।
ବନ ବିଭାଗ କୌଣସି ପଦକ୍ଷେପ ନେଇଛି ନା ନାହିଁ?
ନା।
ଆପଣ କ'ଣ ଭାବୁଛନ୍ତି, ମାନେ ଏଇଟା ଭୁଲ କାହାର?
ଆଉ ଭୁଲ ଫରେଷ୍ଟର, ଗଭର୍ଣ୍ଣମେଣ୍ଟର। ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି 4 ଲକ୍ଷ ଟଙ୍କା ଦେବୁ ଆମେ ହାତୀ ମାରିଦେଲେ ବୋଲି, ଆମେ ତ କିଛି କରିବୁ ସହଯୋଗ ପାଇପାରୁନା। ଆମ ଏଇ ଯେଉଁ ଚାଷୀ ଭାଇମାନେ ଆମେ ବହୁତ କଷ୍ଟ ପାଉଛୁ। ପିଲା ଛୁଆମାନେ ପାଠଶାଠ ପଢ଼ି ଯାଇପାରୁନାହାନ୍ତି।
ଏଠି ବନ ବିଭାଗ କର୍ମଚାରୀ ରହିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଗ୍ରାମବାସୀମାନେ କହିବା ଅନୁଯାୟୀ ଯଦି ସରକାରଙ୍କ ତରଫରୁ ସୋଲାର ତାର ଦିଆଯାଏ, ସେମାନେ ଉପକୃତ ହୋଇପାରିବେ। ଅନୁଗୋଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।